ଧୀରେ ଧୀରେ ଭେଦି ଯିବ ତୋ ମରମ। କହିଲେ ଯୋଉ ପର୍ଯ୍ୟନ୍ତ ତୋ ମର୍ମ ଭେଦି ନାହିଁ, ତୁ ସେଇ ପର୍ଯ୍ୟନ୍ତ ଚରମକୁ ବୁଝିପାରିବୁ ନାହିଁ। ପଢିଲେ ସିନା ମର୍ମ ଭେଦିବ, ଆଉ ମର୍ମ ଭେଦିଲେ ସିନା ଚରମକୁ ତୁ ବୁଝିବୁ, ନହେଲେ ଚରମକୁ କିପରି ବୁଝିବୁ? ଚରମକୁ ସହଜରେ ବୁଝି ହବ ନାହିଁ। ପ୍ରଭୁ ଆଶୀର୍ବଚନରେ ନିଜେ କହିଦେଲେ, କହୁଅଛି ଧନ ତତେ ମୋ ମନର କଥା, ପ୍ରାଣ ଭରି ଭଲ ପାଏ ନ ବୁଝିଲୁ ବ୍ୟଥା। କହିଲେ ତତେ ପ୍ରାଣ ଭରିଆ ମୁଁ ଭଲ ପାଏ। ଆପଣମାନେ ପ୍ରଭୁଙ୍କୁ ଯେତିକି ଭଲ ପାଉନାହାନ୍ତି, ପ୍ରଭୁ ତାଠୁ 100 ଗୁଣା ଆପଣମାନଙ୍କୁ ଭଲ ପାଉଛନ୍ତି ବୋଲି ପ୍ରଭୁ କହିଦେଲେ। ଯୋଉ ପ୍ରଭୁ କେଶବ ସୁନ୍ଦର ସମସ୍ତଙ୍କ ଦୁଃଖକୁ ମୋଚନ କରିଥାନ୍ତି, ସମସ୍ତଙ୍କ ପାପକୁ ମୋଚନ କରିଥାନ୍ତି, ଆର୍ତ ଭଞ୍ଜନକାରୀ ହେଲେ ମୋ କେଶବ ପ୍ରଭୁ, ଜରିଆ କଳିଆ ସୁକାନ୍ତି ସୁତ ଯଦୁନନ୍ଦନ। ସିଏ ପୁଣି ନିଜେ କହିଲେ ନ ବୁଝିଲୁ ମୋ ବ୍ୟଥା। ମାନେ ତାଙ୍କର ବି ଦୁଃଖ ଅଛି, ତାଙ୍କର ବି ବ୍ୟଥା ଅଛି। କଣ ବ୍ୟଥା? ଯଦି ସେହି କର୍ମ ଧାରାକୁ ଦୃଢ଼ କର, କାଳର ଗତି ଭୟଙ୍କର। ପ୍ରଭୁଙ୍କ ବାଣୀ କହିଲେ ଯଦି କର୍ମଧାରାକୁ ଧର୍ମଧାରାକୁ ଦୃଢ଼ କରିବୁ, ଯଦି ଶୟନେ ସପନେ ଜାଗ୍ରତେ ମତେ ସମର୍ପଣ କରିବୁ, ମୋର ନାମ ମୋର ସଂକୀର୍ତ୍ତନ ମୋର ସ୍ତୁତି ମୋର ସ୍ତବ ମୋ ପ୍ରାର୍ଥନା କରିବୁ, ତାହେଲେ ଯାଇ ମୁଁ ତତେ ଉଦ୍ଧାର କରିବି।
ହରି ହରି ବୋଲ।
କାରଣ ଇଏ ହେଲେ ପ୍ରଭୁ କେଶବ ଗୁରୁସ୍ୱାମୀ, ଯିଏକି ଜଣିଏ ଦେବତା ଜଣିଏ ସଦ୍ଗୁରୁ। କାରଣ ତାଙ୍କୁ ତ ଯେମିତି ଗୋଟେ ସବୁବେଳେ ଆମେ କହୁ ପ୍ରଭୁଙ୍କ ସତ୍ସଙ୍ଗରେ ଯେ ସମସ୍ତଙ୍କ ଜୀବନରେ ଗୋଟିଏ ଜିନିଷ ଦେଖାଯାଏ, କଣ ନା କିଏ ଗୁରୁ କରିସାରିଲା ପରେ ଆରାଧ୍ୟଙ୍କୁ ପାଏ। ଭାଇ ଯେତେବେଳେ ଗୁରୁ କରିବେ ଆରାଧ୍ୟଙ୍କୁ ପାଇବେ। ବିଶ୍ୱଗୁରୁ ବାବା ବାଇଆ ମଧ୍ୟ ବାୟା ଗୀତରେ ଲେଖିଲେ, କହିଲେ ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ।
କେଶବ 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 ଜୟ ଜୟ କେଶବ, ତବ ପଦେ ଗଲେ ଶରଣ ବାରେ ଦିଅ ଆଶିଷ।
ବୋଲ ଶ୍ରୀ ଗୁରୁସ୍ୱାମୀ କି
ଜୟ।
ଗୋଟେ କୁନି ଛୋଟ ଝିଅ ତାର ହଜିଛି, ଦୟାକରି ସେ କାନ୍ଦୁଛି, ତାର ମାଆଙ୍କୁ ମୋର ବିଶେଷ ଅନୁରୋଧ, ସେ ପିଲାକୁ ଆସି ଆମର ଏଇ ଆସର ପାଖରୁ ନେଇଯିବା ହେବେ। ଗୋଟେ ଛୋଟ କୁନି ଝିଅ ହଜିଛି, ତାଙ୍କର ମାଆଙ୍କୁ ମୋର ବିଶେଷ ଅନୁରୋଧ, ସେ ପିଲାଙ୍କୁ ଆସି ନେଇଯିବା ହେବେ।
ବୋଲ ଶ୍ରୀ ଗୁରୁସ୍ୱାମୀ କି।
ଜୟ।
କହିଲେ ବ୍ରହ୍ମଙ୍କୁ ଚିହ୍ନାଇ ଯେ ଦିଏ ସେହି ଉତ୍ତମ ଗୁରୁ, ତାହାଙ୍କର ସେବା କରିବା କେବେ ନ ହୋଇ ଭୀରୁ। ଯିଏ ଆମମାନଙ୍କୁ ବ୍ରହ୍ମଙ୍କୁ ଚିହ୍ନେଇ ଦିଅନ୍ତି ସିଏ ହେଲେ ଗୁରୁ। ତା ମାନେ ଯିଏ ଜୀବକୁ ଶିବ ସହିତ ମିଶେଇ ଦିଅନ୍ତି, ଯିଏ ବ୍ରହ୍ମ ସହିତ ଆମକୁ ତଲ୍ଲୀନ କରେଇ ଦିଅନ୍ତି, ସିଏ ହେଲେ ଗୁରୁ। କିଏ ଗୁରୁ କରିସାରିଲା ପରେ ସେ ଯାହାକୁ ଇଷ୍ଟ ଆରାଧ୍ୟ ବୋଲି ମନେ କରୁଥାଏ, ଗୁରୁ କରିସାରିଲା ପରେ ଗୁରୁଙ୍କ କୃପାରୁ ପାଏ। କିନ୍ତୁ ଆମ ଜୀବନରେ ବଡ଼ ବ୍ୟତିକ୍ରମ କଣ, ଆମେ ଆଗେ ଆରାଧ୍ୟ କରିସାରିଲା ପରେ ତାପରେ ଯାଇ ଗୁରୁଙ୍କୁ ପାଇଛୁ।
ହରି ହରି
କରିସାରିଲା ପରେ ଆରାଧ୍ୟଙ୍କୁ ପାଏ। ଆମେ ଆଗେ ମୋ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ କେଶବଚନ୍ଦ୍ରଙ୍କୁ ପ୍ରାପ୍ତ କରିଛୁ, ପ୍ରଭୁ ଶ୍ରୀ କେଶବଚନ୍ଦ୍ରଙ୍କୁ ଜାଣିଛୁ, ପ୍ରଭୁ ଶ୍ରୀ କେଶବଚନ୍ଦ୍ରଙ୍କୁ ପାଇଛୁ, ତାପରେ ଯାଇ ମୋ ଗୁରୁ ଗ୍ରହଣ କରିଛୁ ବାବା ସଦ୍ଗୁରୁ ବୈକୁଣ୍ଠନାଥ ବ୍ରହ୍ମଚାରୀ, ତାପରେ ଯାଇ ଗୁରୁ ଗ୍ରହଣ କରିଛୁ। ନହେଲେ ଆଗେ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କୁ ଆମେ ପ୍ରାପ୍ତି କରିଛୁ, ଦର୍ଶନ କରିଛୁ। ପ୍ରାପ୍ତି ତ କିଏ କରିପାରିନାହାନ୍ତି, ପ୍ରଭୁଙ୍କୁ କିଏ ପ୍ରାପ୍ତି କରିବ? କେହି ପ୍ରାପ୍ତି କରିପାରି ନାହାନ୍ତି। ସମସ୍ତେ ପ୍ରଭୁ କେଶବଙ୍କୁ ଉପଲବ୍ଧି କରିଛନ୍ତି, କେହି ବି ପ୍ରାପ୍ତି କରିପାରି ନାହାନ୍ତି। ଆମେ ଆକାଶରେ ଯାଉଛେ, ଆକାଶ ଅନନ୍ତ, ଫ୍ଲାଇଟରେ ବସି ହେଲିକପ୍ଟରରେ ବସି ଆକାଶକୁ ଉପଲବ୍ଧି କରିପାରୁଛେ, ଆକାଶକୁ ପ୍ରାପ୍ତି କରିପାରୁନେ। ସେମିତି କେଶବ ହେଲେ ଆକାଶ ପରି, କେଶବ ହେଲେ ଆକାଶ ସଦୃଶ, ତ ତାଙ୍କୁ କେହି ପ୍ରାପ୍ତି କରିପାରିବେନି, ତାଙ୍କୁ ସମସ୍ତେ ଉପଲବ୍ଧି କରିବେ। କେମିତି? ଏଠି ଦେଖନ୍ତୁ, ଏକାଥରେ ଚାରି ଯୁଗର କାମ ହଉଛି ବିଶ୍ବରୂପା ଶାକ୍ତ ମହାଯଜ୍ଞ। ଖାଲି ବିଶ୍ବରୂପା ଶାକ୍ତ ମହାଯଜ୍ଞ ନୁହେଁ, ପ୍ରଭୁଙ୍କର ଯେତିକି ଯଜ୍ଞ ହୁଏ ସବୁ ଯଜ୍ଞରେ ପ୍ରଭୁ ଚାରି ଯୁଗର କାମ କରନ୍ତି। ଆଉ ସବୁ ଯଜ୍ଞରେ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ ହେଲେ ଶ୍ରୀ କେଶବ। ପ୍ରଥମେ ଦେଖନ୍ତୁ, ଚାରି ଯୁଗ କାମ। ସତ୍ୟ ଯୁଗରେ ପ୍ରଭୁଙ୍କୁ ଧ୍ୟାନ କରି ପାଇବାର ଉପାୟ ଥିଲା, ସତ୍ସଙ୍ଗ ଭିତରେ 10 ମିନିଟ୍ ଧ୍ୟାନ ରହୁଛି, ସତ୍ୟ ଯୁଗ କାମ ହଉଛି। ତ୍ରେତୟା ଯୁଗରେ ପ୍ରଭୁଙ୍କୁ ଯଜ୍ଞ କରି ପାଇବାର ଉପାୟ ଥିଲା। ବିଶ୍ବରୂପା ଶାକ୍ତ ମହାଯଜ୍ଞ ପାଇଁ ଆମେ ସମସ୍ତେ ଆସିଛେ ନା। ଆଉ ଯଜ୍ଞ ହଉଛି ବୋଲି ମାଳିକା ପ୍ରବାଦୀୟ ଯଜ୍ଞ ମହାପୁରୁଷ ଅଚ୍ୟୁତାନନ୍ଦ ଏଇ ମାଳିକାରେ ସବୁ ଲେଖିଛନ୍ତି। ଏଇଠି ବିଶ୍ବରୂପା ଶାକ୍ତ ମହାଯଜ୍ଞ ହବ, ଏବେ ହବ, କାହା ଦ୍ୱାରା ହବ, ସବୁ ମାଳିକାରେ ଲେଖା ହେଇଛି। ମାଳିକା ପ୍ରବାଦୀୟ ଯଜ୍ଞ ଟିକେ ଆଖିରେ ପଡିଯାଉ। ତ୍ରେତୟା ଯୁଗ କାମ ହଉଛି ଯଜ୍ଞ, ଆମେ ସମସ୍ତେ ଆସିଛେ। କହିଲେ ଦ୍ୱାପର ଯୁଗରେ ପ୍ରଭୁଙ୍କୁ ପାଇବାର ଉପାୟ ଥିଲା ସେବା ବା ପୂଜା। ଏଇଠି ପ୍ରଭୁଙ୍କ ପୂଜା ପଦ୍ଧତିକୁ ଟିକେ ଦେଖନ୍ତୁ, କାରଣ ଆମେ ବହୁତ ଦିଅଁ ଦେବତାଙ୍କୁ ଦର୍ଶନ କରିଛୁ, ମାନେ ପ୍ରତ୍ୟକ୍ଷ ନହେଲେ ବି ପରୋକ୍ଷ ଦର୍ଶନ କରିଛୁ, ବହୁତ ଶ୍ରୀଗୁରୁଙ୍କର ଶ୍ରୀମୂର୍ତ୍ତିକୁ ଦର୍ଶନ କରିଛୁ, କିନ୍ତୁ ପ୍ରଭୁଙ୍କର ଯୋଉ ଭଳି ପୂଜା ପରମ୍ପରା, ସେ ପୂଜା ପରମ୍ପରା ଆମେ ଆଉ କୋଉଠି ଦେଖିନା, କୋଉଠି ଲକ୍ଷ୍ୟ କରିନା।
ହରି ହରି ବୋଲ।
ପ୍ରଭୁଙ୍କର ଯୋଉ ପୂଜାର ପରମ୍ପରା, କହିଲେ ପ୍ରଭୁଙ୍କର ସତ୍ସଙ୍ଗରେ ଦ୍ୱାପର ଯୁଗର କାମ ମଧ୍ୟ ହଉଛି, ପ୍ରଭୁଙ୍କ ପୂଜା ହଉଛି, ସେବା ହଉଛି। କଳି ଯୁଗରେ ପ୍ରଭୁଙ୍କୁ ପାଇବାର ଉପାୟ ଥିଲା କଣ? କହିଲେ କଳଉ କେଶବ କୀର୍ତ୍ତନାଥ। କଳି ଯୁଗରେ କେଶବଙ୍କର କୀର୍ତ୍ତନ ଯିଏ କରିବ ସିଏ ପ୍ରଭୁଙ୍କୁ ପାଇବ। ଏଠି କଳି ଯୁଗରେ ଆମେ ଏଠି ବସିଛେ ନାମ ମଣ୍ଡପରେ, ସଦା ସର୍ବଦା ପ୍ରଭୁଙ୍କ ନାମ ଚାଲିଛି, ସଦା ସର୍ବଦା ପ୍ରଭୁଙ୍କ ନାମ ଚାଲିଛି। ଏକାଥରେ ଚାରି ଯୁଗର କାମ ଏକା ବେଳକେ ପ୍ରଭୁ ଏହି ଯଜ୍ଞରେ ପୂର୍ଣ୍ଣ କରୁଛନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଭୁ ଶ୍ରୀ କେଶବ ଏହି ଯଜ୍ଞରେ ଚାରି ବର୍ଣ୍ଣେ ଚଉବର୍ଗ ଦବାକୁ ସମର୍ଥ। ଚାରି ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି ବର୍ଣ୍ଣକୁ ଚଉବର୍ଗ। ଚଉବର୍ଗ କହିଲେ ଚତୁର୍ବର୍ଗ। ଚତୁର୍ବର୍ଗ କଣ? ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ଇଏ ଚତୁର୍ବର୍ଗକୁ ପ୍ରଦାନ କରିବା ପାଇଁ ଚାରି ବର୍ଣ୍ଣକୁ ପ୍ରଭୁ ଏ ବିଶାଳ ଯଜ୍ଞ, ଏ ବିଶାଳ ସତ୍ସଙ୍ଗର ଆୟୋଜନ କରିଛନ୍ତି। ବୋଲ ଶ୍ରୀ ଗୁରୁସ୍ୱାମୀ କି।
ଜୟ।
ଏହାର ଆୟୋଜନ ହେଇଛନ୍ତି, ଯାହା ଆମେ ଲକ୍ଷ୍ୟ କରି ପାରୁଛେ। ତେଣୁ ଯେତିକି ଯଜ୍ଞ, ଯେତିକି ସତ୍ସଙ୍ଗ, ଯାହା ବି କିଛି ପ୍ରଭୁ କରିଦେଇ ଯାଇଛନ୍ତି ଏବଂ କରୁଛନ୍ତି ମଧ୍ୟ, ଏବେ ଆଗକୁ ଯାହା ମଧ୍ୟ କରିବେ, ସବୁଥିରେ ବହୁତ ବହୁତ କାରଣ ରହିଛି, ତା ପ୍ରଚ୍ଛଦ ପଟରେ ବହୁତ ଭୂମିକା ରହିଛି। କିନ୍ତୁ ପ୍ରକୃତରେ ଆମେ ପ୍ରଭୁ ଶ୍ରୀ କେଶବଙ୍କର କରୁଣାକୁ ଲାଭ କରି ଆପଣମାନଙ୍କ ନିକଟରେ ପହଞ୍ଚି ଦୁଇ ପଦ ପ୍ରଭୁଙ୍କ କଥା କହିବାର ସୌଭାଗ୍ୟ ଲାଭ ପ୍ରାପ୍ତ କରିଛୁ। ମାତ୍ର କହିଦେବାକୁ ଚାହେଁ ଯେ ସେମିତି ଆମର କୌଣସି ଜ୍ଞାନ ନାହିଁ, କାରଣ ପ୍ରଭୁଙ୍କୁ ଜ୍ଞାନ ଦ୍ୱାରା କିଏ ସନ୍ତୁଷ୍ଟ କରେଇବ? କେହି ନୁହେଁ। ଅବଶ୍ୟ ସମସ୍ତେ କହନ୍ତି ଆଗେ ଭକ୍ତି ତାପରେ ଜ୍ଞାନ, କିନ୍ତୁ ଆମେ କହୁନା ଆଗେ ଜ୍ଞାନ ତାପରେ ଭକ୍ତି। କେମିତି? ଯୋଉ ପର୍ଯ୍ୟନ୍ତ ଜ୍ଞାନକୁ ମାଧ୍ୟମ କରି ତୁ ପ୍ରଭୁଙ୍କୁ ଜାଣିନଉ, ତୋର ପ୍ରଭୁଙ୍କ ପ୍ରତି ଭକ୍ତି ଆସିବ କେମିତି? ତାହେଲେ ଆଗେ ଜ୍ଞାନ ତାପରେ ଭକ୍ତି। କିନ୍ତୁ ସାଧନା ସ୍ତରରେ ଦେଖିବାକୁ ଗଲେ ସବୁଠୁ ଶ୍ରେଷ୍ଠ ସାଧନା କଣ? ପ୍ରଭୁ 1 ନମ୍ବର ଚରମର କଲ୍ୟାଣ ଦେଲେ ତୋତେ କହିଲେ ଧନରେ, ବିଶ୍ୱାସ ଓ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ଆଉ କଣ ଥାଇପାରେ? 1 ନମ୍ବର ଚରମ ପଢିବେ ମନ ଦେଇକି। ପ୍ରଭୁ କହିଦେଲେ, କହିଲେ ବିଶ୍ୱାସ ଆଉ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା କଣ ଥାଇପାରେ? ଯଦି ପ୍ରଭୁଙ୍କ ପ୍ରତି ବିଶ୍ୱାସ ଅଛି, ଯଦି ପ୍ରଭୁଙ୍କ ପ୍ରତି ଭକ୍ତି ଅଛି, ତାହେଲେ ୟାଠୁ ବୋଧେ ଶ୍ରେଷ୍ଠ ସାଧନା ଆଉ କିଛି ବି ନଥାଇପାରେ ବୋଲି ପ୍ରଭୁ କହିଲେ। ଭାଗବତ ବି ସେଇ କଥା କହିଲେ, ବିଶ୍ୱାସ ବିନା କର୍ମ ଯେତେ ଗୋବିନ୍ଦ, ଫଳ ନ ଫଳେ କଦାଚିତେ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆହା, ବିଶ୍ୱାସ ବିନା କର୍ମ ଯେତେ ଗୋବିନ୍ଦ, ଫଳ ନ ଫଳେ କଦାଚିତେ ଗୋବିନ୍ଦ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଶ୍ରୀ ଗୁରୁସ୍ୱାମୀ କି
ଜୟ।
ଭାଗବତରେ କହିଲେ ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତୁ ଯୋଉ କର୍ମ କରୁଛୁ, ଯାହା ବି କିଛି କରୁଛୁ, ଯଦି ସେହି କର୍ମ ଉପରେ ତୋର ବିଶ୍ୱାସ ନାହିଁ, ତାହେଲେ ସେହି କର୍ମର ଫଳ ତୁ କେବେ ବି ପାଇପାରିବୁ ନାହିଁ। ଅତିବଡ଼ି ଶ୍ରୀ ଜଗନ୍ନାଥ ଦାସ କହିଲେ, ମୂଳଟି ଅଟଇ ବିଶ୍ୱାସ କହଇ ଜଗନ୍ନାଥ ଦାସ। ଠାକୁର 1 ନମ୍ବର ଚରମ କଲ୍ୟାଣ ଦେଲେ ତତରେ ସେଇ କଥା କହିଲେ, ବିଶ୍ୱାସ ଭକ୍ତି ଠାରୁ ଶ୍ରେଷ୍ଠ ସାଧନା ଆଉ କିଛି ନାହିଁ। କେବଳ ଏହି ସାଧନାକୁ ଯଦି ଆମେ ପାଥେୟ କରିବା, ତାହେଲେ ନିଶ୍ଚିତ ଭାବରେ ପ୍ରଭୁଙ୍କର ମାହାତ୍ମ୍ୟକୁ, ପ୍ରଭୁଙ୍କର ମହିମାକୁ ଆମେ ଜାଣି ପାରିବା।
କାରଣ ହରି କଥା, ପ୍ରଭୁଙ୍କର କଥା, ଇଏ କଥା ଶୁଣିବା ପାଇଁ ପ୍ରଭୁ ନିଜେ ସ୍ୱୟଂ ଆସି ଏଠି ବିରାଜମାନ କରିଥାନ୍ତି। ଗତକାଲି କହୁଥିଲି ନା, ଡାକୁ ନ ଡାକୁ ଧାଇଁ ଆସେ ମୁହିଁ, ପ୍ରଭୁଙ୍କୁ ଏଠି ଡାକିବାକୁ ପଡ଼ି ନଥାଏ। ପ୍ରଭୁ ସ୍ୱତଃ ପ୍ରବୃତ୍ତ ଭାବରେ ଏଠି ଆସି ନିଜେ ପହଞ୍ଚି ନିଜର କାମ ହିଁ କରୁଛନ୍ତି, କାରଣ ସିଏ ନିଜେ କରୁଛନ୍ତି ଆଉ କରାଉଛନ୍ତି। ଆମେ ସମସ୍ତେ ନିମିତ୍ତ ମାତ୍ର। ଆମେ ଯୋଉ ବି ପ୍ରଭୁଙ୍କର ମହିମା କହୁଛୁ, ସବୁ ସିଏ ନିଜେ କହୁଛନ୍ତି, ଖାଲି ଆମକୁ ମାଧ୍ୟମ କରି ହିଁ ପ୍ରଭୁ ତାଙ୍କ କଥା କହୁଛନ୍ତି। ଖାଲି ଆମେ ନୁହେଁ, ଯେତିକି ପ୍ରବକ୍ତା ଆପଣମାନଙ୍କୁ ଆସି ଏଠି ପ୍ରଭୁଙ୍କ ମହିମା କହୁଛନ୍ତି, ଏ ସମ୍ପୂର୍ଣ୍ଣ କଥା ପ୍ରଭୁଙ୍କର କଥା, ପ୍ରଭୁଙ୍କ ମୁହଁରୁ ବାହାରିଥିବା କଥା। ଇଏ କଥା ପ୍ରଭୁଙ୍କ କରୁଣା ନହେଲେ କେହି ବି କହିପାରିବେ ନାହିଁ। ସେଥିପାଇଁ ତ ଗୋଟେ ସୁନ୍ଦର ଭଜନଟିଏ ମନେ ପଡ଼େ, ପ୍ରଭୁ କେମିତି ହରି କଥାରେ ସନ୍ତୁଷ୍ଟ। ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା,
ହରି କଥା କହୁଥା ପଦ୍ମ ପାଦ ଧ୍ୟାଉଥା।
ନିଶ୍ୱାସରେ ନାରାୟଣ ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ନାରାୟଣ ପ୍ରଶ୍ୱାସରେ ନାରାୟଣ,
ନିଶ୍ୱାସରେ ଶ୍ରୀ କେଶବ ପ୍ରଶ୍ୱାସରେ ଶ୍ରୀ କେଶବ,
ନିଶ୍ୱାସରେ ଶ୍ରୀ କେଶବ ପ୍ରଶ୍ୱାସରେ ଶ୍ରୀ କେଶବ,
ସ୍ପନ୍ଦନରେ ଶ୍ରୀ କେଶବ ବନ୍ଦନରେ ଶ୍ରୀ କେଶବ,
ସ୍ପନ୍ଦନରେ ଶ୍ରୀ କେଶବ ବନ୍ଦନରେ ଶ୍ରୀ କେଶବ,
ପଦେ ପଦେ ଶ୍ରୀ କେଶବ, ଆହା ପଦେ ପଦେ ଶ୍ରୀ କେଶବ, ନାମ ଗାଉଥା ହରି କଥା କହୁଥା ପଦ୍ମ ପାଦ
ପଦେ ପଦେ ଶ୍ରୀ କେଶବ, ପଦେ ପଦେ ଶ୍ରୀ କେଶବ। କଥା କହୁଥା ପଦ୍ମ ପାଦ ଧ୍ୟାଉଥା, ହରି କଥା କହୁଥା
ପଦ୍ମ ପାଦ ଧ୍ୟାଉଥା, ହରି କଥା କହୁଥା ପଦ୍ମ ପାଦ
ପଦ୍ମ ପାଦ ଧ୍ୟାଉଥା।
ବୋଲ ଶ୍ରୀ ଗୁରୁ ସ୍ୱାମୀ କି।
ଜୟ।